ପରବର୍ତ୍ତୀ ଖବର ରହିଛି, ଡଲାର ତୁଳନାରେ ଭାରତୀୟ ମୁଦ୍ରା ଆହୁରି ଦୁର୍ବଳ ହୋଇଯାଇଛି। ଗୋଟିଏ ଡଲାର ତୁଳନାରେ ଭାରତୀୟ ଟଙ୍କା 81 ପାର କରିଯାଇଛି। ଡଲାର ତୁଳନାରେ ଏବେ ସୁଦ୍ଧା ଏହା ଟଙ୍କାର ସର୍ବନିମ୍ନ ସ୍ତର। ଆଜି ଟଙ୍କାର ମୂଲ୍ୟ 44 ପଇସା କମିଛି। ଆମେରିକୀୟ ବ୍ୟାଙ୍କରେ ସୁଧହାର ବଢ଼ିବା, ରୁଷ ୟୁକ୍ରେନ୍ ସଙ୍କଟ ଏବଂ ମୁଦ୍ରାସ୍ଫୀତି ରୋକିବାକୁ ବ୍ୟାଙ୍କ ଅଫ୍ ଇଂଲଣ୍ଡ ନେଉଥିବା କଠୋର ପଦକ୍ଷେପ ଭାରତୀୟ ମୁଦ୍ରାକୁ ଦୁର୍ବଳ ହେବା ପଛରେ ବଡ଼ କାରଣ ବୋଲି କୁହାଯାଉଛି। ଗତକାଲି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଥିଲା 80 ଟଙ୍କା 79 ପଇସା। ଆଜି ବଜାର ଖୋଲିବା ବେଳେ ଟଙ୍କାର ମୂଲ୍ୟ 81 ଟଙ୍କା 8 ପଇସା ଥିବାବେଳେ ଏହା ଆହୁରି ତଳକୁ ଖସି 81 ଟଙ୍କା 23 ଛୁଇଁଥିଲା। ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସ୍ଥିତିରେ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ସ୍ଥିତି ଆହୁରି ଦୁର୍ବଳ ହେଉଛି, ତେଣୁ ଏ ସ୍ୱାଭାବିକ କଥା, ଚିନ୍ତା ବଢ଼ାଇବା ସ୍ୱାଭାବିକ କଥା। ଗୋଟିଏ ଡଲାର ତୁଳନାରେ ଭାରତୀୟ ଟଙ୍କା 81 ପାର କରିଯାଇଛି। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ସ୍ଥିତିକୁ କେମିତି ଦେଖୁଛନ୍ତି?
ନମସ୍କାର। ଆମେ ଯଦି ଦେଖିବା, ରୁପି ଆପଣଙ୍କର ଡଲାରର ବର୍ତ୍ତମାନ ଯୋଉ ଖେଳ ଚାଲିଥିଲା କିଛି ଦିନ ହେଲାଣି, ବର୍ତ୍ତମାନ ରୁପି ବହୁତ ୱିକ୍ ହେଇ ଚାଲିଛି, ପାଖାପାଖି 81 କ୍ରସ୍ ପାଖାପାଖି ଚାଲିଛି ବା ଆଜି ଆପଣ ଯଦି ଦେଖିବେ 81 ଟଙ୍କା ପାଖାପାଖି ଚାଲିଛି ଗୋଟେ ଡଲାର ତୁଳନାରେ। ଏବଂ ଏହାର ମେଜର ରିଜନ ଯଦି ଆମେ ଦେଖିବା ନା, ଯଦି ଆମେରିକାର ଯୋଉ ବର୍ତ୍ତମାନ ଇକୋନୋମି ଯୋଉ ଯାହା ବି କୁହାଯାଉଛି ରିସେସନ ଆଡକୁ ମୁହାଁଉଛି, ତାଙ୍କର ଇନଫ୍ଲେସନ ବର୍ତ୍ତମାନ 40 ଇୟର୍ସ ହାଇରେ ରହିଛି। ତେଣୁ ଏସବୁ ଗୁଡା ତାଙ୍କର ଯୋଉ ଇଣ୍ଟରେଷ୍ଟ ରେଟ୍ ବି ବଢୁଛି, ସେଥିପାଇଁ ଡଲାର ତୁଳନାରେ ରୁପି ଉପରେ ବି ପ୍ରେସର ପଡୁଛି। ଏବଂ ରୁପି ଯେତେବେଳେ ବେଶୀ ସେଲିଂ ଆସୁଛି, କାରଣ କଣ ହବ ନା, ରୁପି ଯେତେବେଳେ ବେଶୀ ସେଲ୍ ହବ, ରୁପି ୱିକ୍ ହବ। କାରଣ ଡଲାର ଯେତେବେଳେ ଡିମାଣ୍ଡ ଆସୁଛି, ଯେତେବେଳେ ଆପଣଙ୍କର foreign investor, foreign portfolio investor ସିଏ ଯେତେବେଳେ ଏଠୁ ପଇସା କିଛି ଉଠେଇବେ, ତେଣୁ ସିଏ କଣ କରିବେ ନା ଡଲାରରେ ନେବେ ପଇସା। ତେଣୁ ଯେତେବେଳେ ଡଲାରରେ ପଇସା ନେବେ, କାରଣ ରୁପି ସେତେବେଳେ କଣ ନା ୱିକ୍ ବି ହଉଛି। ତେଣୁ ବର୍ତ୍ତମାନ ତା ସହିତ ବି ଆମର ଯଦି ଦେଖିବା ଯେ ଗ୍ଲୋବାଲ ଯୋଉ ରଷିଆ ୟୁକ୍ରେନ ୱାର ଚାଲିଥିଲା, ସେ ବି ବର୍ତ୍ତମାନ ଆସ୍ତେ ଆସ୍ତେ ବି ବର୍ତ୍ତମାନ ଏଣ୍ଡ ବି ହେଇନି। ତେଣୁ ସେଥିପାଇଁ ବି ବର୍ତ୍ତମାନ ଓଭରଅଲ କମୋଡିଟି ପ୍ରାଇସ୍ ବି ବଢୁଛି। ତେଣୁ ସେସବୁ ଦିଗରେ ଯଦି ଦେଖିବା, ଟୋଟାଲ ଉପରେ ଗୋଟେ ରୁପି ଉପରେ ଗୋଟେ ପ୍ରେସର ଆସୁଛି। ତା ସହିତ ଆପଣଙ୍କର ଇମ୍ପୋର୍ଟ, ଯୋଉଟା ଆମେ ତେଲ ଇମ୍ପୋର୍ଟ କରୁଛେ, ତେଣୁ ତେଲ ଇମ୍ପୋର୍ଟ ଯେତେବେଳେ ଆମର ବଢି ଯାଇଛି, ବର୍ତ୍ତମାନ ଯେତେବେଳେ ଆପଣ ଇକୋନୋମି ଓପନ ହେଇଛି, ତେଣୁ ଇମ୍ପୋର୍ଟ ଯେତେବେଳେ ଅଏଲର ଡିମାଣ୍ଡ ବଢିଛି, ତେଣୁ ଇମ୍ପୋର୍ଟ ଯେତେବେଳେ ବେଶୀ ଆସୁଛି, ସେତେବେଳେ ବି ଆପଣଙ୍କର ରୁପି ବି ଆପଣଙ୍କର ୱିକ୍ ରହୁଛି, ଆପଣଙ୍କର ଡଲାର ଷ୍ଟ୍ରଙ୍ଗ ରହୁଛି।
କୋଉ ଗ୍ରୁପଟା ସାର୍ ବେଶୀ ପ୍ରଭାବିତ ହେଉଛନ୍ତି ଏହା ଦ୍ୱାରା ବା ହେବେ?
ସରି?
କୋଉ ଯୋଉମାନେ ବିଦେଶ ବା ବିଦେଶରେ ଯୋଉମାନେ ରହୁଛନ୍ତି ବା ଫରେନ୍ ଏକ୍ସଚେଞ୍ଜରେ କୁହନ୍ତୁ, ଇଏ କାହାକୁ, କୋଉ କ୍ୟାଟେଗୋରୀକୁ ବେଶୀ ପ୍ରଭାବିତ କରିବ?
ଦେଖନ୍ତୁ, ଇଏ ଯେତେବେଳେ ରୁପି ଯେତେବେଳେ ୱିକ୍ ହବ, ଇଏ ଏଣ୍ଟାୟାର ଇକୋନୋମିକୁ ହିଁ ପ୍ରଭାବିତ କରିବ। ଇକୋନୋମିକୁ ପ୍ରଭାବିତ କଲେ ଏଥିରେ ଧନିକ ଗରିବ ଏମାନଙ୍କ ସହିତ କିଛି ମାନେ କିଛି ଭେଦଭାବ ରୁହେନି। କାରଣ ଏଥିରେ ଆପଣଙ୍କର ଓନ୍ଲି ଗୋଟେ ସେକ୍ଟର ସେମାନେ ଲାଭବାନ ହୁଅନ୍ତି, ଯୋଉଟା କି IT export ବା ଆପଣଙ୍କର ଆମେ ଯଦି ଇଣ୍ଡିଆରୁ ଯେତେବେଳେ ଯିଏ ଏକ୍ସପୋର୍ଟ କରୁଛେ ଅଦର କଣ୍ଟ୍ରି, ଆମେ ଯେତେବେଳେ ଡଲାର ପାଇବା, ସେମାନେ ହିଁ ସେତେବେଳେ ଖାଲି ଲାଭବାନ ହେବେ। କିନ୍ତୁ ଅଦର ଯେତେ ବି ସେକ୍ଟର ଅଛନ୍ତି, ବିଜନେସ ଆମେ ଇମ୍ପୋର୍ଟ କରୁଛେ, ର ମ୍ୟାଟେରିଆଲ ଇମ୍ପୋର୍ଟ କରୁଛେ, ଇଣ୍ଡଷ୍ଟ୍ରି ପ୍ରଡକ୍ସନ ପାଇଁ, ମ୍ୟାନୁଫ୍ୟାକ୍ଚର ପାଇଁ ଇମ୍ପୋର୍ଟ କରୁଛେ,
ସବୁ ସ୍ତର ଆଜ୍ଞା, ସବୁ ସ୍ତରରେ ପ୍ରଭାବ ପଡ଼ିବ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ଲେଙ୍କା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ରହିଥିଲେ ଆମ ସହିତ ଅଧିକ ଆଲୋଚନା।